ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ପାଖରେ, ମୋ ହଜବେଣ୍ଡ ଯେଉଁଠି ବି ଅଛନ୍ତି, ମୁଁ ତାଙ୍କ ପାଖରେ ରହିବା ପାଇଁ ଚାହୁଁଛି। ଯେତେ ପର୍ଯ୍ୟନ୍ତ ମୋର ହଜବେଣ୍ଡ ନ ଆସିଛି ବା ମୁଁ ତା'ର ଘରର ଆଡ୍ରେସ୍ ନ ପାଇଛି, ସେତେ ପର୍ଯ୍ୟନ୍ତ ଧାରଣାରେ ମୁଁ ବସିଥିବି। ଆଉ ସେ ଏମିତି ଜାଗାରେ ଘର ନେଇଛନ୍ତି ବୌଦ୍ଧରେ, ତାଙ୍କୁ କେହି ବି ପାଉନାହାନ୍ତି। ତ ଡାଉଟ୍ ମୋର ଆହୁରି ବି ବଢ଼ିଯାଉଛି। ଆସିଥିଲି ମୋର ହଜବେଣ୍ଡକୁ ଖୋଜିବା ଲାଗି। ମୁଁ ଶୁଣିଲି ସେ ଆକ୍ଚୁଆଲି ହେଡ଼୍ ଅଫିସ୍ ବୌଦ୍ଧରେ SBI ବ୍ରାଞ୍ଚରେ ଅଛି। ମୋ ହଜବେଣ୍ଡ ହେଉଛି ମହେଶ ପ୍ରସାଦ ମିଶ୍ର। ଦେନ୍ ମୁଁ 2 ଦିନ ହେଲା ଆସିକିରି ଏଇଠି ଧାରଣାରେ ବି ବସିଛି। ମୋର ହଜବେଣ୍ଡର ମୁଁ ଆଡ୍ରେସ୍ ବିଲକୁଲ ପାଉନି। ପୋଲିସ ପାଖକୁ ଗଲି, ପୋଲିସ କହୁଛି ତା ଆଡ୍ରେସ୍ ଜାଣିନି, SBI ବି ତା ଆଡ୍ରେସ୍ ଜାଣିନି, ପବ୍ଲିକ୍ ତ କେହି ଜାଣିନାହାନ୍ତି। ସେ କୋଇ ଜାଗାରେ ବୌଦ୍ଧରେ ଅଛି, କେହି ବି କହିପାରୁନାହାନ୍ତି। ଆଉ ମୁଁ ବର୍ତ୍ତମାନ ଧାରଣାରେ ବସିଛୁ 2 ଦିନ ହେଲାଣି। କାଲି ସକାଳ 9ଟା ଠାରୁ ଏଠି ବ୍ୟାଙ୍କରେ ମୁଁ ବସିଛି। ତ ମୋତେ ତାଙ୍କର ଆଡ୍ରେସ୍ ଦରକାର, ଅଦରୱାଇଜ୍ ମୋ ହଜବେଣ୍ଡ ଆଣିକି ତାଙ୍କୁ ଏଇଠି ଦିଅ। ସେ ଛୁଟିରେ ବି ବ୍ୟାଙ୍କରେ ଅଛନ୍ତି। ଆଉ ତାଙ୍କ ପାଖରେ ମଧ୍ୟ ମୋତେ ଲାଗୁଛି ଯେ ସବୁ କଥା ପହଞ୍ଚୁଛି, କିନ୍ତୁ ସିଏ ବୋଧେ ଡିନାଇଲ୍ କରୁଛନ୍ତି ନା କ'ଣ ସବୁ କଥାକୁ। ଆଉ କାଲି ରାତିରେ ବି ପୋଲିସର ପ୍ରୋଟେକ୍ସନ୍ କିଛି ନଥିଲା। ଦିନମାନ ସିଏ ପୁରା ପୋଲିସର ଭ୍ୟାନ୍ ବହୁତ ବୁଲୁଥିଲା, ଆଜି ସକାଳେ ବି ବୁଲୁଥିଲା, କିନ୍ତୁ କାଲି ରାତିରେ ପୋଲିସ ବହୁତ ନେଗ୍ଲେକ୍ଟ କରିଛି। ଯେଉଁଟାକି ମୁଁ ତାଙ୍କୁ 112ରେ ଫୋନ୍ କଲା ପରେ ସେ ଲାଇନ୍ଟା କଟିଗଲା। ଏଇଠୁ ମୁଁ ଯେଉଁଠି ବସିଥିଲି ଲାଇନ୍ କଟିଗଲା। ଲାଇନ୍ କଟିବା ପରେ ମୁଁ ପୋଲିସକି ଫୋନ୍ କଲି। ପୋଲିସ ମୋତେ ଯାହା କହିବା କଥା କହିଲା, ଯେଉଁଥିରେ ମୁଁ ସାଟିସ୍ଫାଇଡ଼୍ ନୁହେଁ। ଦେନ୍ କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟେ ପରେ ଯାଇକି ପୋଲିସ ଭ୍ୟାନ୍ ଆସିଲା। ଆସିବା ପୂର୍ବରୁ ଲାଇନ୍ ଆସିଲା, ସିଏ ବି ଆସିଲେ, କିନ୍ତୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବୌଦ୍ଧରେ ଲାଇନ୍ ଚାଲି ଯାଇଥିଲା। ଏଇ ଜାଗାଟା ତ ନା ଏକ୍ଜାକ୍ଟଲି ମୁଁ ଜାଣିନି, ମୁଁ ଏତିକି ଜାଣିଛି SBIର ହେଡ଼୍ ଅଫିସ୍ ବୋଲି। କାଲି ରାତିରେ ବି ବହୁତ ବର୍ଷା ହେଉଥିଲା। ଏଠି ବି ଗୋଟେ ମାନବିକତା ନାହିଁ ଲୋକଙ୍କର, କୌଣସି ପ୍ରକାର ହେଲ୍ପ ବି ପାଇବା, ହେଲ୍ପ ବି କରିବା। କାହିଁକି ଜଣେ ଲେଡ଼ିଜ୍ ବସିଛି, କ'ଣ ପାଇଁ ବସିଛି? ସିମ୍ପାଥି ମଧ୍ୟ ବହୁତ ମାନେ ଅଲଗା ଦେଖୁଛି ମୁଁ। ମୋତେ ଏମିତି ଲାଗୁଛି ସେ ସବୁ ଜିନିଷ ପଛରେ ମୋର ହଜବେଣ୍ଡର ହାତ ଅଛି। ଆଉ ମୋର ହଜବେଣ୍ଡର ମଧ୍ୟ ମୋତେ ଯେଉଁଟା ଫିଲ୍ ଲାଗୁଛି ମୁଁ ସେଇଟା କହୁଛି। କିନ୍ତୁ ବର୍ତ୍ତମାନ ମୁଁ ଯେ ଚାହୁଁଛି ମୋ ହଜବେଣ୍ଡ ଯେଉଁଠି ବି ଅଛି ତାକୁ ଆଣିକି ଦିଆଯାଉ।
ଆପଣ କେବେ ବିବାହ କରିଥିଲେ? କେବେ
2019 ଏପ୍ରିଲ 6 ତାରିଖରେ ମୁଁ ବାହାଘର ହେଇଥିଲି, ଶନିବାର ଦିନ ବୈଦିକ ରୀତିରେ ପୁରୀରେ।
କୋଉଠି ବିବାହ କରିଥିଲେ?
ଲୋକନାଥ ମନ୍ଦିର, ଶିବ ପାର୍ବତୀ ମନ୍ଦିରରେ ବାହାଘର ହେଇଥିଲା।
ତ ଆପଣ ପାରିବାରିକ କଳହ କାଣା ରହିଥିଲା କି କାଣା ଯେନ୍ଟାକି ଆଜି
ପାରିବାରିକ କଳହ ରହିଥିଲା ଆକ୍ଚୁଆଲି ଆମ ଭିତରେ, ଯେଉଁଟାକି ଏତେ ବଡ଼ ତ କିଛି ନଥିଲା, କିନ୍ତୁ ଆସ୍ତେ ଆସ୍ତେ ବହୁତ ବଡ଼ ଇସ୍ୟୁ ହେଇଗଲା, ଯେଉଁଟା ମୁଁ ବିଲକୁଲ ଜାଣିନଥିଲି। ଆଉ ଏଇଟା ଏତେ ଜୋର ଇସ୍ୟୁ ହେବ ଆଉ ଏ ଇସ୍ୟୁଟା ଏତେ ଜୋର କ୍ରିଏଟ୍ ହେବ ବୋଲି ମୁଁ ବିଲକୁଲ ଭାବିନଥିଲି। ଠିକ୍ ଅଛି, ମୁଁ ତାଙ୍କୁ ଯେତେ ପ୍ରକାର ମଧ୍ୟ କମ୍ପ୍ରମାଇଜ୍ ବୁଝିବା ପାଇଁ ଚେଷ୍ଟା କରୁଛି, ସେ ବୁଝୁନାହାନ୍ତି। ଅନ୍ୟମାନେ କୁକଟପଲ୍ଲୀରେ ତାଙ୍କ କଥାରେ ହିଁ ଭାସି, ତାଙ୍କ କଥାରେ ହିଁ ଯାଉଛନ୍ତି। ଆଉ ମୁଁ ଚାହୁଁଛି ସେ ଯେଉଁଠି ବି ଅଛନ୍ତି ବୌଦ୍ଧରେ, ପ୍ଲିଜ୍ ଅଫିସ୍ ଆସିକି ଜଏନିଂ ବି କରନ୍ତୁ, ମୋତେ ଦେଖା ବି ହୁଅନ୍ତୁ। ବାସ୍, ମୁଁ ଚାହୁଁଛି ଜଲ୍ଦି ହିଁ ଜଲ୍ଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ବୋଲି। ମୁଁ ଏଇ ବ୍ୟାଙ୍କରେ 2 ଦିନ ହେଲା ବସିଲିଣି, ନା ମୁଁ କିଛି ଖାଇଛି, ନା କିଛି ପିଉଛି, ନା ମୋତେ କୌଣସି ପ୍ରକାର ଆକ୍ଚୁଆଲି ମାନସିକ ସାଟିସ୍ଫାଇଡ଼୍ ମୁଁ ପାଇପାରୁଛି। ଦେନ୍ କେବଳ ମୋ ହଜବେଣ୍ଡ ଲାଗି ଏସବୁ ହେଉଛି। ଆଉ ନା ଏଠି ପୋଲିସର କେଉଁ ପ୍ରୋଟେକ୍ସନ୍ ଅଛି, ନା ମୁଁ ଯେଉଁଟା ଚାହୁଁଛି, ମୁଁ ଏକ୍ଜାକ୍ଟଲି ଚାହୁଁନି, ଯେଉଁଟା ଆମେ ଚାହୁଁଛୁ। ରାତିରେ ଏଇ ପ୍ରୋବ୍ଲେମଟା ଆମେ କାଲି ଫିଲ୍ କଲୁ, ତ ସେ ପ୍ରୋବ୍ଲେମଟା ଆଜି ସକାଳୁ ସର୍ଟ ଆଉଟ୍ ହେଇଗଲା। ଗୋଟା ପୋଲିସ ପୁରା ରାତି ସାରା ଆସିକି ଯଦି ଆମକୁ କାଲି ସେଇ ଜିନିଷଟା ଦେଇଥାନ୍ତା ଯେଉଁଟା ସକାଳୁ ଆଜିକି ଆସିକି ଦେଲା। ମ୍ୟାରେଜ୍ର ଆକ୍ଚୁଆଲି ଆମର ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ମାନେ ମାସେ ଦେଢ଼ ମାସ ଭିତରେ ଆମର ଆକ୍ଚୁଆଲି ଛୋଟ ମୋଟ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଯାଉଥିଲା, କିନ୍ତୁ ଡିସ୍ପ୍ୟୁଟ୍ଟା ଏତେ ଡିପଲି ନଥିଲା। କିନ୍ତୁ ଆସ୍ତେ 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 ସେଇଟା ଲିଙ୍ଗରିଂ କରିଗଲା। 3 ବର୍ଷ, ଆକ୍ଚୁଆଲି 3 ବର୍ଷ ହେଲା ଏଇଟା ବେଶୀ ଚାଲିଛି। ବର୍ଷେ ଦେଢ଼ ବର୍ଷ ହେଲା କିଛି ନଥିଲା, କିନ୍ତୁ 2.5 ବର୍ଷ ହେଲା ଏଇଟା ବେଶୀ ଚାଲିଛି। ହଁ, ମୁଁ ବହୁତ ଜାଗାରେ ତାଙ୍କୁ ଖୋଜିଛି। ସେ ଯେତେବେଳେ ପଲସାଗୁଡ଼ାରେ ଥିଲେ, ଯେତେବେଳେ ଟ୍ରାନ୍ସଫର୍ ହେଇକି ପଳେଇଲେ, ସେଠି ମଧ୍ୟ ଦେଖିଲି, ସେଠି ନାହାନ୍ତି। ତାପରେ ରାୟଗଡ଼ା ପଳେଇଲେ, ରାୟଗଡ଼ାରେ ମଧ୍ୟ ପତା ଲଗେଇଲି, ସେଠି ବି ନଥିଲେ। ରାୟଗଡ଼ାରୁ ପୁଣି ବୌଦ୍ଧ ଆସିଲେ। ବୌଦ୍ଧ ଆସିବା ପରେ ପୁଣି ମୁଁ ବୌଦ୍ଧ ମଧ୍ୟ ଆସିଛି ତାଙ୍କୁ ଦେଖା କରିବାକୁ। ପୁଣି ଶୁଣିଲି ଯେ ସେ ବୌଦ୍ଧରୁ ଛୁଟି, ବୌଦ୍ଧରେ ତ ଅଛନ୍ତି ହେଡ଼୍ ଅଫିସରେ। ମୁଁ
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ମଧ୍ୟରେ ବିବାଦ ହେଇଥିଲା, ବିବାଦ ପରେ ପରେ ଯେତେବେଳେ ଛାଡ଼ିକିରି ପଳେଇଗଲେ, ତାପରେ ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ହଁ, ଥାନାର ଦ୍ୱାରସ୍ଥ ହେଇଛି, କୋର୍ଟ କଚେରୀ, ଜୁଡ଼ିସିଆଲ ବି ବହୁତ ଚାଲିଛି। ଥାନାରେ ବି FIR ଦିଆଯାଇଥିଲା, 498A, 406, 4 DP ଆକ୍ଟରେ ମଧ୍ୟ କେସ୍ ରେଜିଷ୍ଟ୍ରି ହେଇଥିଲା, ଡାଉରି କେସ୍। ତାଙ୍କୁ 41ରେ ବେଲ୍ ବି ଯାଇଥିଲେ ସେ। ଆଉ ଅନେକ ଜୁଡ଼ିସିଆଲ ବି ଚାଲିଛି। ମୋ ହଜବେଣ୍ଡଙ୍କର 15।
ଯେହେତୁ ମାମଲା କୋର୍ଟରେ ଅଛି, ଆପଣ ବସିବାର କାରଣଟା କ'ଣ ବୁଝିପାରୁନି।
କୋର୍ଟରେ ମାମଲା ଅଛି, ମୁଁ ଏଇଠି ବସି ରହିଛି ଏଥିପାଇଁ, କୋର୍ଟରେ ମାମଲା ଅଛି, କିନ୍ତୁ ମୁଁ ତ ତାଙ୍କୁ ଡାଇଭର୍ସ କରିନି, ସେ ତ ମୋତେ ଡାଇଭର୍ସ କରିନାହାନ୍ତି। କିନ୍ତୁ ଟିଲ୍ ଜୁଡ଼ିସିଆଲ କହୁଛି, ଯେତେ ପର୍ଯ୍ୟନ୍ତ ଆମେ ସେପାରେସନ୍ ନ ହେଇଛୁ ଆମେ ଏକାଠି ରହିପାରିବୁ। ଯେତେ ପର୍ଯ୍ୟନ୍ତ ଆମେ ସେପାରେସନ୍ ହେଇନୁ ଆମେ ଏକାଠି ରହିପାରିବୁ। ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ପାଖରେ, ମୋ ହଜବେଣ୍ଡ ଯେଉଁଠି ବି ଅଛନ୍ତି, ମୁଁ ତାଙ୍କ ପାଖରେ ରହିବା ପାଇଁ ଚାହୁଁଛି। ଯେତେ ପର୍ଯ୍ୟନ୍ତ ମୋର ହଜବେଣ୍ଡ ନ ଆସିଛି ବା ମୁଁ ତା'ର ଘରର ଆଡ୍ରେସ୍ ନ ପାଇଛି, ସେତେ ପର୍ଯ୍ୟନ୍ତ ଧାରଣାରେ ମୁଁ ବସିଥିବି। କାରଣ ମୁଁ ବାରମ୍ବାର ବାରମ୍ବାର ତାକୁ ଖୋଜିପାରିବିନି। ମୁଁ ଆକ୍ଚୁଆଲି ପଲସାଗୁଡ଼ାରୁ ହିଁ, ସେ ଯେ ପ୍ରିଭିୟସ୍ରେ ଥିଲେ ସେ ପଲସାଗୁଡ଼ାରେ, ମୁଁ ସେ ପଲସାଗୁଡ଼ାରେ ହିଁ ଖବର ପାଇଲି ସେ ବୌଦ୍ଧକୁ ଆସିଛନ୍ତି ବୋଲି, ବୌଦ୍ଧ ହେଡ଼୍ ଅଫିସ୍କି ଆସିଛନ୍ତି ବୋଲି। ଏବଂ ମୋର ମଧ୍ୟ ତାଙ୍କ ଉପରେ ଡାଉଟ୍ ଅଛି ଯେ ସେ ଅଲଗା କେଉଁଠି କେଣେ କେମିତି ରଖିଛନ୍ତି ବୋଲି ମୋତେ ବି ଡାଉଟ୍ ଅଛି। ଆଉ ସେ ଏମିତି ଜାଗାରେ ଘର ନେଇଛନ୍ତି ବୌଦ୍ଧରେ, ତାଙ୍କୁ କେହି ବି ପାଉନାହାନ୍ତି। ତ ଡାଉଟ୍ ମୋର ଆହୁରି ବି ବଢ଼ିଯାଉଛି।
ବୌଦ୍ଧକେ ପହଞ୍ଚିବାର ଆଗରୁ ଆପଣ କେନୁ ବାହାରିକି ଯାତ୍ରା ଆରମ୍ଭ କଲେ ଆଉ ବୌଦ୍ଧରେ ପହଞ୍ଚିଲେ?
ମୁଁ ଫାଷ୍ଟ ଡେଲିରୁ ଆସିଲି। ଡେଲିରେ ତ ମୁଁ ରହୁଛି। ଡେଲିରୁ ଆକ୍ଚୁଆଲି ଆସିକିରି ମୁଁ ବୌଦ୍ଧରେ ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରୁ କାର୍ କରିକି ବୌଦ୍ଧ ଆସିଲି। ହଁ, ସମସ୍ତ ନାଇଁ, ସେମାନେ ବାସ୍ କ'ଣ ମୁଁ ତାଙ୍କୁ ଦେଇଥିଲି, ଏଫଆଇଆର୍ ଦେଇଥିଲି।
ତ ସେମାନେ କାଣା
ତ ସିଏ କହିଲେ ଯେ ମହେଶ ପ୍ରସାଦ ମିଶ୍ର ବର୍ତ୍ତମାନ ତାଙ୍କର ଦେହ ଖରାପ ଆଉ ତାଙ୍କୁ କ'ଣ ପାରାଲାଇଜ୍ ହେଇଛି। ପୋଲିସ ମୋତେ କହିଲା ଯେ ଯଦି ପୋଲିସ ଜାଣୁଛି ତାଙ୍କୁ ପାରାଲାଇଜ୍ ହେଇଛି, ତାହେଲେ ପୋଲିସ ଜାଣୁଛି ସେ ମହେଶ୍ୱର କେଉଁଠି ଅଛନ୍ତି ବୋଲି, ପୋଲିସ କାହିଁକି ମୋତେ କହୁନି? ତାହେଲେ ଯଦି ମହେଶ୍ୱରକୁ ପାରାଲାଇଜ୍ ହେଇଛି ତ ପୋଲିସ ଯେତେବେଳେ ଜାଣିଛି, ପୋଲିସ କାହିଁକି କହୁନି ମହେଶ୍ୱର କେଉଁଠି ଅଛି ବୋଲି? ମହେଶ୍ୱରକୁ ଲୁଚଉଛନ୍ତି ପଇସା ପତ୍ର ଖାଇକି, କିଛି ପଇସା ପତ୍ର କାରବାର ଥିବ।